ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ରେମୁଣା ଗୋଲେଇଠାରେ 24/5/23ରେ ହୋଇଥିବା ଗୁଳିକାଣ୍ଡ ଏବଂ ଛୁରାମାଡ଼ କରିଥିବା ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ୍ କୋଇ ଏବଂ ତାର ସହଯୋଗୀକୁ ଧରିଲେ ପୋଲିସ। ଏଥିପାଇଁ ଆଜି ଏସ୍ପି ମ୍ୟାଡାମ ସାଗରିକା ନାଥଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। 6 ଜଣ ଅଭିଯୁକ୍ତ ଧରିଛନ୍ତି, ସେଥିମଧ୍ୟରୁ ଉଦିତ ନାୟକ ଏବଂ ତାଙ୍କର ସହଯୋଗୀ। ଆଉ ତାଙ୍କ ହାତରେ ଗୋଟିଏ ବନ୍ଧୁକ, 160 ସିସି ପଲସର, ଗୋଟିଏ ହିରୋ ଡୁଏଟ୍, ଗୋଟିଏ ଖୋଖା, 7ଟି ମୋବାଇଲ ଜବତ କରାଯାଇଛି।
ଭୁବନେଶ୍ୱରରେ ଯାଇକି ଆମର ଗୋଟେ ରେଡିଂ ଟିମ୍ ଥିଲା। ସେମାନେ after 2 days of dedicated effort ସେମାନେ ଏଇ ଯୋଉ 5 ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ଆପ୍ରିହେଣ୍ଡ କରିବା ସ୍ପଟରେ ଥିଲେ। ଆଉ ଜଣେ ସେ ମାନେ ଇନସିଡେଣ୍ଟର ଯିଏ ଇନିସିଆଲ ଯାହା ଯୋଗୁଁ ଆରମ୍ଭ ହେଇଥିଲା ସେ ସ୍ପଟରେ ନଥିଲା, ଟିକେ ଦୂରରେ ଥିଲା, ବଟ୍ ଏଇସବୁ ଏଣ୍ଟାୟାର ମ୍ୟାଟରକୁ ଇନଷ୍ଟିଗେଟ୍ କରିଥିଲା। ଆଉ ବି କିଛି ଲୋକ ଆମେ ୟେସ୍, ପୂର୍ବରୁ ମଧ୍ୟ ୟା ନାଁରେ ଗୋଟେ ମର୍ଡର କେସ୍ ଅଛି, ସେତେବେଳକୁ ସେ ଜୁଭେନାଇଲ୍ ଥିଲା, ବର୍ତ୍ତମାନ ଆଡଲ୍ଟ ଅଛି। ଏ ଏଣ୍ଟାୟାର ଯେତିକି ଜଣ ଆମେ ଆପ୍ରିହେଣ୍ଡ ହେଇଛନ୍ତି ଏଥିରୁ ବର୍ତ୍ତମାନ ବି ମଧ୍ୟ 2 ଜଣ ଜୁଭେନାଇଲ୍ ଅଛନ୍ତି, ବାକି 4 ଜଣ ଆଡଲ୍ଟ ଅଛନ୍ତି। ଟୋଟାଲ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।